13 ଦଫା ଦାବି ନେଇ ବିଧାନସଭା ସମ୍ମୁଖ ଯୁବଶକ୍ତି ନଷ୍ଟ ହେଉଛି ବୋଲି ବଡ଼ ଅଭିଯୋଗ ଆଣୁଛନ୍ତି। ଭାଇ, କେମିତି ଯୁବଶକ୍ତିଙ୍କ ଉପରେ ପ୍ରଭାବ ପଡ଼ୁଛି ବୋଲି ଆପଣ ଭାବୁଛନ୍ତି?
ନମସ୍କାର, ମୁଁ ରାଜ୍ୟ ଉପସଭାପତି ଓଡିଶା ଛାତ୍ର ସଂଗଠନର। ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଗରେ ଧାରଣା ଦେଇଛୁ। ଦେଖ, କାହିଁକିନା ଅବସରପ୍ରାପ୍ତମାନଙ୍କୁ ପୁଣି ପୁନର୍ବାର ନିଯୁକ୍ତି ମିଳୁଛି, ସେଟା ବହୁତ ଦୁଃଖଦାୟକ। ଆମ ଯୁବପିଢ଼ିମାନେ ଯେଉଁ ହିସାବରେ ପାଠ ପଢ଼ୁଛନ୍ତି, ତାଙ୍କ ପାଖରେ ଡିଗ୍ରୀ ଅଛି, ସେ ହିସାବରେ ସେମାନେ ଚାକିରି ପାଇପାରୁନାହାନ୍ତି। ଆମର ନାରା ରହିଛି ଆଜ୍ଞା, ଓଡିଶା ଛାତ୍ର ସଂଗଠନ ନାରା ରହିଛି, ଆମେ ଯିବୁ ନାହିଁ ଦାଦନ ଖଟି, ଆମକୁ ଓଡ଼ିଶାରେ ମିଳୁ ନିଯୁକ୍ତି। ଆମର ଏଇ ନାରାରେ ଆମେ ଚାଲିଛୁ। ନିଶ୍ଚିତ ରୂପରେ ଆମର ଓଡିଶା ଛାତ୍ର ସଂଗଠନର ଡିମାଣ୍ଡ ରହିଛି 70% ଆମକୁ ନିଯୁକ୍ତି ମିଳୁ ଏବଂ ଆମ ଅଞ୍ଚଳରେ ଆମକୁ ନିଯୁକ୍ତି ମିଳୁ।
ଆଚ୍ଛା, ଦେଖନ୍ତୁ, ବିଧାନସଭା ସମ୍ମୁଖରେ ବର୍ତ୍ତମାନ ଆପଣ ଉପସ୍ଥିତ ଦାବି ଜଣାଉଛନ୍ତି, କାହାକୁ ଭେଟିବାକୁ ଇଚ୍ଛା ଅଛି ଆପଣଙ୍କର ଆଲୋଚନା କରିବାକୁ ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମେ ଛାତ୍ର ସଂଗଠନ, ଆମକୁ ଇଚ୍ଛା ଅଛି ଆମେ ଏଜୁକେସନ୍ ମିନିଷ୍ଟର ସହିତ ଦେଖା କରିବୁ ଆଉ ପୁଙ୍ଖାନୁପୁଙ୍ଖାନି ଆମେ ଅନୁରୋଧ କରିବୁ। ଆମର ଯେତେ 13 ଦଫା ଦାବି ରହିଛି, ସେ 13 ଦଫା ଦାବିକୁ ଆମେ ସୂର୍ଯ୍ୟବଂଶୀ ସୁରଜ ମହୋଦୟକୁ ଆମେ ଦେବୁ। ଯଦି ନ ମାନିବେ, ତାହେଲେ ଜାଣିଛନ୍ତି ଛାତ୍ର ସଂଗଠନ କ'ଣ କରିପାରେ। ଯୁବପିଢ଼ିର ଶକ୍ତି ସାରା ଓଡିଶା ଦେଖିଛି ଏବଂ ସାରା ଓଡିଶା ଜାଣିଛି ମଧ୍ୟ। ଯୁବପିଢ଼ି ସହିତ ଲାଗିବା ଏବଂ ଛାତ୍ର ସହିତ ଲାଗିବା ବହୁତ ମୂର୍ଖାମି ହେବ। ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ଏବଂ ତୀବ୍ର ନିନ୍ଦା କରାଯିବ। ସେଥିପାଇଁ ତୟାର ରହୁ ସରକାର।
ପୂର୍ବରୁ ଆପଣମାନେ ତୃଣମୂଳ ସ୍ତରରେ କାହାକୁ ଆପଣଙ୍କର ଏ ଅଭାବ ଅସୁବିଧା ସମ୍ପର୍କରେ ଜଣାଇଛନ୍ତି?
ନିଶ୍ଚିତ ଆଜ୍ଞା, ଆମେ ଗ୍ରାସରୁଟ୍ରେ ଆମେ ପ୍ରିନ୍ସିପାଲଠୁ ଆରମ୍ଭ କରି, ଆମେ HODଠୁ ଆରମ୍ଭ କରି ଆମେ କଲେକ୍ଟରକୁ ଦାବିପତ୍ର ଦେଇଛୁ। ଯେହେତୁ ସେମାନେ ଶୁଣୁନାହାନ୍ତି, ଗୁଡ଼ାଏ କଲେଜରେ ଆଜ୍ଞା ସଫିସିଏଣ୍ଟ ଟିଚର ଲେକ୍ଚର କେହି ନାହାନ୍ତି, ଗୁଡ଼ାଏ ହସ୍ପିଟାଲରେ ଡକ୍ଟର ନାହାନ୍ତି। ଏଇଟା ଅଛପା ନୁହେଁ, ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଓଡ଼ିଶାରେ କି ପ୍ରକାର ଅନୈତିକ କାମ ଚାଲୁଛି। ଆମେ ସେଟାକୁ ସୁଧାରିବା ପାଇଁ ଓଡିଶା ଲୋକ ଦଳ ନୂଆ ଆଞ୍ଚଳିକ ଦଳ ସୃଷ୍ଟି ହେଇଛି। ଆଗାମୀ ଦିନରେ ସମସ୍ତଙ୍କୁ ମିଳିବ ନ୍ୟାୟ। ଓଡିଶା ଲୋକ ଦଳ ଚାରିଆଡ଼େ ହେବ ଉନ୍ନତି।
କେତେ ଦିନର, କେତେ ବର୍ଷର ଏଇଟା ଦାବି ଆପଣମାନଙ୍କର ସରକାରଙ୍କ ନିକଟରେ?
ଦାବି ତ ଆଜ୍ଞା ସମ୍ପୂର୍ଣ୍ଣ ରହିବ ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବନି। ଦୀର୍ଘ ଆମେ 2021 ମସିହାରେ ଆମେ ଦାବି କରିଛୁ, କିନ୍ତୁ 2024 ମସିହାରେ ଆମର ରେଜିଷ୍ଟରେଟ୍ ପାର୍ଟି ହେଲା, ଆମକୁ ଇଲେକ୍ସନ୍ କମିଶନ ଇଣ୍ଡିଆ ଆମକୁ ରେଜିଷ୍ଟରେଟ୍ କରିଲା। କିନ୍ତୁ 2021ରୁ ଆମେ ସଂଘର୍ଷ କରି ଆସିଛୁ ଓଡିଶା ଲୋକଦଳ ତରଫରୁ।
ମାନେ ଓଡିଶା ଲୋକଦଳ ତା ସହିତ ଛାତ୍ରମାନଙ୍କର ଅସୁବିଧାକୁ ମଧ୍ୟ ଉପସ୍ଥାପିତ କରୁଛି ସରକାରଙ୍କ ନିକଟରେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଓଡିଶା ଲୋକଦଳର ଛାତ୍ର ସଂଗଠନ ହେଉଛି ଓଡିଶା ଛାତ୍ର ସଂଗଠନ, ଓଡିଶା CS ଭାବେ ବର୍ତ୍ତମାନ ଉଭରିଛି। ସେପ୍ଟେମ୍ବର 10 ମସିହାରେ ଆମେ ଓଡିଶା ଛାତ୍ର ସଂଘର ଆରମ୍ଭ କରିଛୁ ଏବଂ ଆଗାମୀ ଦିନରେ କୋଣ ଅଣୁକୋଣରୁ ଆସିଛନ୍ତି, ନୂଆପଡ଼ାରୁ ଆସିଛନ୍ତି, ବଲାଙ୍ଗୀରରୁ ଆସିଛନ୍ତି, କଳାହାଣ୍ଡିରୁ ଆସିଛନ୍ତି, ଇଭେନ୍ ଭୁବନେଶ୍ୱରରୁ ବି ଆସୁଛନ୍ତି, ବିଭିନ୍ନ କଲେଜରୁ ମଧ୍ୟ ଆସୁଛନ୍ତି 10ରୁ 15ଟା ପିଲା। ଆଗାମୀ ଦିନରେ ସାରା ଅଣୁକୋଣ ପର୍ଯ୍ୟନ୍ତ ଏଇଟା ଓଡିଶା ଛାତ୍ର ସଂଘ ଲମ୍ବିବ ଚେର। ଆଉ ଏ ଚେର ଲମ୍ବିଲେ କେତେ ଭୟଙ୍କର ହେବ, ଓଡିଶା ସରକାର ଚିନ୍ତାରେ ପଶିବା କଥା।
ଆଚ୍ଛା, ପୂର୍ବରୁ ଆପଣ ଏତେ ଦିନ ଦାବି କରି ଆସୁଛନ୍ତି କହୁଛନ୍ତି, ଆଜି ଏ ଦାବି ଆପଣଙ୍କ ସରକାର ଯଦି ଶୁଣିବେ ବୋଲି ଭାବୁଛନ୍ତି ଆପଣ? ଆଉ ଯଦି ନ ଶୁଣନ୍ତି?
ଦେଖନ୍ତୁ, ଯେହେତୁ ଦାବି ଗୁଡ଼ାକ ନୟାଜ ରହିଛି, ସଠିକ୍ ଦାବି ଗୁଡ଼ାକ ରହିଛି, ନିଶ୍ଚିତ ଭାବରେ ଓଡିଶା ସରକାର ଶୁଣିବା ଦରକାର। ଯଦି ନ ଶୁଣିବ, ତାହେଲେ ଆମେ ବାଧ୍ୟ ଶୁଣେଇଦେବୁ। ଆର୍ କେମିତି ଶୁଣେଇବୁ ସେଟା ଆପଣ ଦେଖିବେ ଆଗାମୀ ଦିନରେ।
ଦେଖୁଥିଲେ, ସିଧାସଳଖ ଚେତାବନୀ ଦେଉଛନ୍ତି ଯେ ଆମେ ପୂର୍ବରୁ ମଧ୍ୟ କଲେକ୍ଟର ଲେବୁଲରେ ଜଣାଇଛୁ, କିନ୍ତୁ କିଛି ଲାଭ ହୋଇନାହିଁ। ଯେହେତୁ ଛାତ୍ରଙ୍କର ଏଇଟା ପ୍ରସଙ୍ଗ ରହିଛି, ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଲୋକଙ୍କର ତ ରହିଛି। ତେଣୁ ଦେଖାଯାଉ ସରକାର ଏମାନଙ୍କ ଦାବିକୁ ବର୍ତ୍ତମାନ କେମିତି ଭାବେ ଗ୍ରହଣ କରୁଛନ୍ତି। ଏ ଯେଉଁ ବଡ଼ ଅସୁବିଧା, ଗୋଟିଏ ଅସୁବିଧା ନୁହେଁ, ଆକୁ ପୂର୍ଣ୍ଣ କରିବା ପାଇଁ କିପରି ଭାବରେ ଏବଂ କେତେ ଶୀଘ୍ର ପଦକ୍ଷେପ ନେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ପ୍ରଭା।